ମୃତ ଲୋକଙ୍କ ନାମରେ ରାସନ ସାମଗ୍ରୀ ଉଠାଣ ନେଇ ବିଡ଼ିଓଙ୍କୁ ଅଭିଯୋଗ। କେହି ବି ଭୋକରେ ରହିବେ ନାହିଁ, ଏହି ନାରାରେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କୁ 1 ଟଙ୍କାରେ ରାସନ ଚାଉଳ ଯୋଗାଉଛନ୍ତି। ହେଲେ କେତେକ ଅସାଧୁ ଲୋକଙ୍କ ଯୋଗୁଁ ଏହି ସାମଗ୍ରୀ ହରଣଚାଳ ହେଉଥିବା ଅଭିଯୋଗ ହେଉଛି। ସେହିଭଳି ଏକ ଅଭିଯୋଗ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରି ପଞ୍ଚାୟତରେ। ଏହି ପଞ୍ଚାୟତର ମୃତ ଲୋକଙ୍କ ନାମରେ ରାସନ ସାମଗ୍ରୀ ଯୋଗାଣ ନେଇ ଜନୈକ ବ୍ୟକ୍ତି ବେଗୁନିଆପଡ଼ା ବିଡ଼ିଓଙ୍କ ଆଗରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପଞ୍ଚାୟତର ଧୁବଣୀ ଗୋଛାୟତ, ଦରମାରୀ ଗୋଛାୟତ, ଉଦୟ ମହାରଣାଙ୍କ ସମେତ କେତେକ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ପଞ୍ଚାୟତ ପକ୍ଷରୁ ଏବେ ବି ସେମାନଙ୍କ ନାମରେ ରାସନ ସାମଗ୍ରୀ ବଣ୍ଟନ କରାଯାଇ ଆସୁଅଛି। କେତେକ ଅସାଧୁ କର୍ମଚାରୀ ଓ ଜନପ୍ରତିନିଧିଙ୍କ ମଧୁଚନ୍ଦ୍ରିକାରେ ଜନତାଙ୍କ ଅର୍ଥ ହରିଲୁଟ୍ ଚାଲିଥିବା ସେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସେ ବିଡ଼ିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏଥିସହ ଏହାର ନକଲ ସଚିବ, ଯୋଗାଣ ବିଭାଗ, ଭୁବନେଶ୍ୱର, ଜିଲ୍ଲାପାଳ ଗଞ୍ଜାମ, ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ ଗଞ୍ଜାମ, ବ୍ରହ୍ମପୁର ଉପଜିଲ୍ଲାପାଳ ଗଞ୍ଜାମ, ଛତ୍ରପୁରକୁ ପ୍ରେରଣ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗରେ ସେ କହିଲେ, ଅଭିଯୋଗ ହୋଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।